ବିଳମ୍ବକୁ ନେଇ ରାୟଗଡ଼ା ଥାନା ଘେରାଉ କରିଛନ୍ତି ମୃତକଙ୍କ ପରିବାର ସହିତ ସମର୍ଥକ। ସୂଚନା ଅନୁଯାୟୀ, ରାୟଗଡ଼ା ଥାନା ହଲୁଆ ପଞ୍ଚାୟତ ଅନ୍ତର୍ଗତ କଣ୍ଡିଗୁଣ୍ଡାର ଯୁବକ ରାଜେଶ ବେନିଆଙ୍କୁ ଗତ 16 ତାରିଖରେ ହତ୍ୟାକାରୀ ରାସ୍ତାରେ ଶବ ପକାଇଥିବା ନେଇ ରାକେଶଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସୂଚନା ଅନୁଯାୟୀ, ରାଜେଶଙ୍କ ସ୍ତ୍ରୀଙ୍କୁ କୁମ୍ଭୀଗୋଟା ଗ୍ରାମର ମଙ୍ଗରାଜ ଖୋସଲା ନାମକ ବ୍ୟକ୍ତି ଅଗଷ୍ଟ 13 ତାରିଖରେ ନେଇ ଚାଲିଯାଇଥିବା ରାଜେଶ ଅଗଷ୍ଟ 19 ତାରିଖରେ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବାରୁ ମଙ୍ଗରାଜ ରାଜେଶଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ବେଳେ ରାଜେଶ ଖସି ଆସିଥିଲେ। ପର ମୁହୂର୍ତ୍ତରେ ରାଜେଶଙ୍କ ଶାଶୁ ଶ୍ୱଶୁର କିଛି ଯୁବକଙ୍କୁ ନେଇ ଆମ ଝିଅର ନାଁ ଉଠିଲେ 8 ଦିନ ଭିତରେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଧମକର କିଛି ଦିନ ପରେ ରାଜେଶଙ୍କ ହତ୍ୟା କରାଯାଇଥିବାରୁ ଯେଉଁମାନେ ଧମକ ଦେଇଥିଲେ ଏବଂ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କ ବିରୋଧରେ ରାଜେଶଙ୍କ ହତ୍ୟା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବାରେ ପୋଲିସର ବିଳମ୍ବକୁ ନେଇ ଆଜି ରାୟଗଡ଼ା ଥାନା ଘେରାଉ କରିଥିଲେ। ଆନ୍ଦୋଳନକାରୀଙ୍କ ସହିତ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଆଲୋଚନା କରି ତୁରନ୍ତ ହତ୍ୟାକାରୀକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଡିଜିଙ୍କୁ ଅଭିଯୋଗ କରିବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ହଲୁଆ ଗାଁରୁ ଆସିଥିଲୁ, ହଲୁଆ କଟିଙ୍ଗୁଡ଼ା ଗାଁରୁ ଆସିଥିଲୁ। ଆଜିକୁ 15 ଦିନ ହେଇଗଲା, ରାଜେଶ ନାମକ ରାଜେଶ ବେନିଆ ଗୋଟେ ପିଲା ମର୍ଡ଼ର ହେଇଛି। ମର୍ଡ଼ର ହେଲା ପରେ ବି ଏକୁ ଯାହାକୁ ଡାକିଲେ ପୋଲିସ ଛାଡ଼ି ଦେଇଛନ୍ତି। ଆଜି ଯାଏଁ କାହାକୁ ଟିକେ ଆରେଷ୍ଟ କରୁନାହାନ୍ତି। ଏବେ ଛାଡ଼ିଦେବା ପାଇଁ ଆଉ ଯେଉଁ ଲୋକକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରିଥିଲୁ, ସେ ଲୋକ ରଖୁଥିବ ବୋଲେ ତାକୁ ଛାଡ଼ିବା ପାଇଁ ଯାଉଛନ୍ତି ବୋଲେ ଗଲେ ଆମେ ଆଉ ଥରେ ଆସିକି ନ୍ୟାୟ ମାଗିବା ପାଇଁ ଆସିଥିଲୁ। ଆଇଆଇସି, ଡିଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଉ ଗୋଟେ 5-6 ଦିନ ଭିତରେ ଯଦି ଏକୁଜକୁ ବାହାର କରିବ ନାହିଁ, ତାହେଲେ ଆମେ ଉପର ମହଲାକୁ ଯିବୁ ବୋଲିକି ଜଣେଇଛୁ।
ଆଚ୍ଛା, କାହାକୁ ତମେ ଧରିକି ଦେଇଥିଲ? କ'ଣ କେତେ ଜଣ ସାମିଲ ହେଇଥିଲେ ଏଥିରେ?
ଏଠିରୁ ଆମେ 7-8 ଜଣର ସାମିଲ ଥିଲେ, ତାହିଁରେ 2 ଜଣଙ୍କୁ ରଖିଛନ୍ତି। ଆଉ ଯେଉଁ ଝିଅର ମା ଥ୍ରେଟନିଂ ଦେଇକି ଯାଇଥିଲେ, ସେ ଝିଅର ମାଆକୁ ଛାଡ଼ି ଦେଇଛନ୍ତି। ଏବେ ଖାଲି 2ଟା ପୁଅକୁ ରଖିଛନ୍ତି, ଆଉ କାହାକୁ ରଖିନାହାନ୍ତି।
ସେ ପୁଅ ଦୁଇଟା ନାଁ କ'ଣ?
ସେ ପୁଅ ନାଁ ଅନିଲ, ସୁନୀଲ ବୋଲିକି, ଆଉ ଗୋଟେ ତାର ନାଁ ମଙ୍ଗରାଜ ବୋଲି ପିଲା, ଖସଲା ସେ ପିଲା। ଏ 2 ଜଣଙ୍କୁ ଆରେଷ୍ଟ କରି ରଖାହେଇଛି, ଆଉ ବାକି ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। କ'ଣ ପାଇଁ ଛାଡ଼ିଛନ୍ତି, କ'ଣ ତାଙ୍କ ସଠିକ୍ ଇଏ କହୁନାହାନ୍ତି।
ହେଲେ ତମର ସେ ଯୋଉ ପୁଅକୁ କିଏ ମାରିଛି, କେମିତି ମାରିଛି, କ'ଣ ପାଇଁ ମାରିଛି, କିଛି ଜଣା ପଡିଛି?
ସେ କ'ଣ ପାଇଁ ମାରିଛି ତ ଆମେ ସେଟା ଜାଣି ପାରୁନୁ। ଆମେ ଗୋଟେ ଜାଣିଛୁ ଯେ ଯେଉଁ ତା ସ୍ତ୍ରୀ ଅନ୍ୟ ଟୋକା ସହିତ ଚାଲିକି ଯାଇଥିଲା, ଅନ୍ୟ ଟୋକା ସହିତ ଯାଇଥିଲା, ସେଇ ସୁପାରିରେ ବୋଧେ ଏମାନେ ମର୍ଡ଼ର କରିଥାଇପାରନ୍ତି। ଆଉ ଲେବର ତା ସଡ଼ୁ ଯେଉଁ ଲେବର ନିଆଅଣା, ଏ ଯେଉଁ ସୁନା ଏସବୁ ଦେଖିକି ତା ପ୍ଲଗରେ ବି ତା ସଡ଼ୁ ଏଠି ଇନଭଲ୍ଭ ଥାଇକି ମାରିଦେଇଥିବେ ବୋଲେ ଆମେ ଇଏ ତା ହାତ ଥାଇପାରେ ବୋଲେ ଆମେ ଇଏ କରୁଛୁ ଏବେ ଯାଏଁ।
ହାତ ଥାଇପାରେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।